ଝିଅମାନଙ୍କଠୁ ଟଙ୍କା, ଗାଡ଼ି, ଏମିତି ଅନେକ କିଛି ସେମାନେ ତାଙ୍କଠାରୁ ନେଇଛି ସେ ସତ୍ୟଜିତ ସାମଲ ଯିଏ, ମାନେ ଯେଉଁ କହନ୍ତି କି ଫ୍ରଡ୍, ଯେଉଁ ଆମର ଡେଫିନେସନ୍ ଥାଏ ଗୋଟେ 420 ସତ୍ୟଜିତ ସାମଲ, ଯେଉଁଟା ଆମେ ଆଇନ ଧାରାରେ କହୁ କି ସେ ଗୋଟେ 420 ଲୋକଟା, ସେମିତି ସତ୍ୟଜିତ ସାମଲ ଗୋଟେ 420। ଗୋଟେ ଜାଗାରୁ ସେ ତାର ବାଲେନୋ କାର୍ ନେଇଛି, 30 ଲାଖର କ୍ୟାସ୍, 77 ଲାକ୍ସର କ୍ୟାସ୍, 8 ଲାକ୍ସର କ୍ୟାସ୍, ଏମିତି ଅନେକ ଝିଅମାନଠୁ, ମାନେ କହନ୍ତି ଏଇଟା ରୋଜଗାରର ପନ୍ଥା ବୋଲି ସେ ତାକୁ ନେଇଯାଇଥିଲା। ମାନେ ଆପଣଙ୍କର ଅକୁପେସନ୍ ଯେମିତି ଅନେକ ଲୋକଙ୍କର ଥାଏ, ଇଏ ସତ୍ୟଜିତର ଅକୁପେସନଟା ସେଇଟା ଥିଲା। ଅନେକ ମେଟ୍ରିମୋନିଆଲ ସାଇଟ୍ରେ ଅନେକ ଲୈଲା, ଅନେକ ମଜନୁ ବି ଅଛନ୍ତି। ଏହା ଭିତରେ ଗୋଟେ କହିବି, ଅନେକ ଲୈଲା ବି ବୁଲୁଛନ୍ତି, ଲୈଲାକୁ ବି ଧରିବା ଦରକାର ଅଛି। ମଜନୁ ଧରା ପଡ଼ିଗଲା, ଅନେକ ଲୈଲା ମାନେ ଅଛନ୍ତି, ସେ ବି ଫସଉଛନ୍ତି। ମେଟ୍ରିମୋନିଆଲ ସାଇଟ୍ ଗୋଟେ କୋଉଠି ନା କୋଉଠି ଗୋଟେ ତାଙ୍କର ବ୍ରିଚ୍ ହେଇଛି। ପ୍ରଥମେ ଓଡ଼ିଶା ଭାସ୍କର ସମସ୍ତ ଦର୍ଶକ ବନ୍ଧୁକୁ ମୋର ନମସ୍କାର, ଯେଉଁମାନେ ଦେଖୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି। ଦେଖନ୍ତୁ, ଆଜିର ଯେଉଁ କାହାଣୀଟା ଆପଣ କହିଲେ, ସତ୍ୟଜିତ ସାମଲ ଗୋଟେ 39 ଜଣ ଝିଅକୁ ସେ ତାର ପ୍ରେମ ଜାଲରେ ଫସେଇକିନା, ମାନେ ସମସ୍ତଙ୍କୁ ମ୍ୟାଟ୍ରିମୋନିଆଲ ସାଇଟ୍ରେ ସେ ନିଜର କରୁଣ କାହାଣୀ, ଦୁଃଖର କାହାଣୀ ଶୁଣାଉଥିଲା ସତ୍ୟଜିତ ସାମଲ କି ମୁଁ ଗୋଟେ ଡିଭୋର୍ସ, ମୋତେ ଅତ୍ୟାଚାର ହେଉଛି, ଏମିତି ଅନେକ କାହାଣୀ କି ଯୋଡ଼ିକି ସେ ମେଟ୍ରିମୋନିଆଲ ସାଇଟ୍ରେ ନିଜର ବାୟୋଡାଟା ଦେଉଥିଲା। ଆଉ ସବୁ ଜାଗାରୁ, ମାନେ ଭାରତର ପ୍ରତ୍ୟେକ ଜାଗାରୁ ସେ ଝିଅମାନଙ୍କୁ ଟାର୍ଗେଟ କରୁଥିଲା ଆଉ ଝିଅମାନେ ଫସୁଥିଲେ ମଧ୍ୟ ତାର ଜାଲରେ। ଆଉ ଏଇ ଭିତରେ ସତ୍ୟଜିତ ସାମଲ କ'ଣ କରୁଥିଲା? କେବଳ ଝିଅମାନଙ୍କୁ ଫସଉନଥିଲା, ସେ ଝିଅମାନଙ୍କଠୁ ଟଙ୍କା, ଗାଡ଼ି, ଏମିତି ଅନେକ କିଛି ସେମାନେ ତାଙ୍କଠାରୁ ନେଇଛି ସେ ସତ୍ୟଜିତ ସାମଲ ଯିଏ, ମାନେ ଯେଉଁ କହନ୍ତି କି ଫ୍ରଡ୍, ଯେଉଁ ଆମର ଡେଫିନେସନ୍ ଥାଏ ଗୋଟେ 420 ସତ୍ୟଜିତ ସାମଲ, ଯେଉଁଟା ଆମେ ଆଇନ ଧାରାରେ କହୁ କି ସେ ଗୋଟେ 420 ଲୋକଟା, ସେମିତି ସତ୍ୟଜିତ ସାମଲ ଗୋଟେ 420। ଏଇଠି ଆଜି ପୋଲିସ ଡିପାର୍ଟମେଣ୍ଟ ଯାହା ତାଙ୍କର ମୁଁ ପ୍ରେସ୍ କନଫରେନ୍ସ ଦେଖୁଥିଲି, ପୋଲିସମାନଙ୍କୁ କୋଉଠି ନା କୋଉଠି ମୁଁ ଧନ୍ୟବାଦ କହିବି, କାରଣ ସିଏ ନିଜେ ଗୋଟେ ପୋଲିସ ଅଫିସର ଗୋଟେ ମହିଳା ଭେଷରେ ସାଧାରଣ ଗୋଟେ ଯେମିତି ଝିଅମାନଙ୍କୁ ଭିକ୍ଟିମ୍ ସେ ଯେମିତି ମାନେ ଟାର୍ଗେଟ କରେ, ସେମିତି ଜଣେ ପୋଲିସ ମହିଳା ନିଜକୁ ଗୋଟେ ମହିଳାର ପରିଚୟ ଦେଇ ତା ସହିତ କଣ୍ଟାକ୍ଟ ରଖିଲେ, ରିଲେସନ୍ ମାନେ ତା ସହିତ କଥାବାର୍ତ୍ତା କଲେ, ଗୋଟେ ଲଙ୍ଗ ଡ୍ରାଇଭ୍ରେ ଗଲେ। ଆଉ ସେତେବେଳେ ପୋଲିସ ସେ ସତ୍ୟଜିତ ଯିଏ ଚୋର, ଯିଏ 420, ସେ ଜାଣିନଥିଲା କି ସେ ଗୋଟେ ପୋଲିସ ଅଫିସର ଅଛନ୍ତି। ଆଉ ସେ ଯେମିତି ସବୁ ଝିଅମାନଙ୍କ ସହିତ ତାର ଭିକ୍ଟିମ୍ କାର୍ଡ଼ ଖେଳେ, ତାର ଦୁଃଖ ଷ୍ଟୋରି କହେ, ଇଏ ମଧ୍ୟ ସେମିତି ସେଇ ଝିଅ ସହିତ କଲେ। କିନ୍ତୁ ପୁଲିସର କାମଟା ଯେଉଁ କହନ୍ତି କି ଆଜ୍ ଏ ପ୍ରପର ଇନଭେଷ୍ଟିଗେସନ୍ କରିକି ଗୋଟେ ଟ୍ରାକ୍ କରିକି ଗୋଟେ ଲୋକକୁ ଧରିବାର, କାରଣ ଅଲରେଡ଼ି ଏଲିଗେସନ୍ ଅଲରେଡ଼ି ଉଠିଥିଲା, କାରଣ ପୁଲିସ ମ୍ୟାଟ୍ରିମୋନିଆଲ ସାଇଟ୍ରେ ମଧ୍ୟ ଯାଇକି ଦେଖିଥିଲା ସେଇ ପର୍ସନ ନାଁରେ କେତେ ଏଲିଗେସନ୍, ସେ କେତେଟା ଆଇଡି ପ୍ରୁଫ୍ ଖୋଲିଛି, କେତେ ମିଛ ଆଇଡି ପ୍ରୁଫ୍ ଖୋଲିକି ସେ କେତେ କେତେ ଜାଗାରୁ ଝିଅକୁ ଫସେଇଛି। ଗୋଟେ ଜାଗାରୁ ସେ ତାର ବାଲେନୋ କାର୍ ନେଇଛି, 30 ଲାଖର କ୍ୟାସ୍, 77 ଲାକ୍ସର କ୍ୟାସ୍, 8 ଲାକ୍ସର କ୍ୟାସ୍, ଏମିତି ଅନେକ ଝିଅମାନଠୁ, ମାନେ କହନ୍ତି ଏଇଟା ରୋଜଗାରର ପନ୍ଥା ବୋଲି ସେ ତାକୁ ନେଇଯାଇଥିଲା। ମାନେ ଆପଣଙ୍କର ଅକୁପେସନ୍ ଯେମିତି ଅନେକ ଲୋକଙ୍କର ଥାଏ, ଇଏ ସତ୍ୟଜିତର ଅକୁପେସନଟା ସେଇଟା ଥିଲା। ତେଣୁକରି ସେ ଅକୁପେସନକୁ ସେ ତାକୁ ନିଜର ଯେଉଁ କହନ୍ତି କି ଜୀବନ କେମିତି ଚଳାଉଥିଲା, ମାସକୁ ଟଙ୍କା ଆଣୁଥିଲା। ତ ଏମିତି ଅନେକ ଫ୍ରଡ୍ କେସ୍ର ଆଜି କୋଉଠି ନା କୋଉଠି ପୁଲିସ, ଓଡ଼ିଶା ପୋଲିସ ପର୍ଦ୍ଦାଫାଶ କରିଛନ୍ତି, ପୁଲିସ ତାକୁ ଇନଭେଷ୍ଟିଗେସନ୍ କରିଛନ୍ତି, ପୋଲିସ ତାକୁ ସମସ୍ତଙ୍କୁ ଲୋକଲୋଚନକୁ ଆଣିଛନ୍ତି ଆଉ ସେ ଲୋକଟାକୁ ଧରେଇଛନ୍ତି। କାରଣ ଅନେକ ମହିଳାମାନଙ୍କୁ ସେ ଟାର୍ଗେଟ ଯେତେବେଳେ କରୁଥିଲା, ସେ ପୁଣି ଟାର୍ଗେଟ କାହାକୁ କରୁଥିଲା? କୋଉ କୋଉ ମହିଳାମାନଙ୍କୁ? ଯେଉଁ ମହିଳାମାନେ କାହାର ସ୍ୱାମୀ ଛାଡ଼ି ଦେଇଥିବେ କିମ୍ବା କିଛି ଗୋଟେ ଥିବ ତାଙ୍କର ଷ୍ଟୋରି, ସେ ଏମିତି ଇମୋସନାଲ କାର୍ଡ଼ ଖେଳିକି ସେଇ ଯେଉଁ ଝିଅମାନଙ୍କୁ ସେ ମେଟ୍ରିମୋନିଆଲ ସାଇଟ୍ରେ ନିଜର ବାୟୋଡାଟା ଦେଉଥିଲା, ଫୋନ୍ ନମ୍ବର ଆଦାନ ପ୍ରଦାନ କରିକି, ତାପରେ ସେମାନଙ୍କ ସହିତ କଥାବାର୍ତ୍ତା କରିକି ପୁରା ଯେଉଁ କହନ୍ତି ଗୋଟେ ବଡ଼ ଗେମ୍ ପ୍ଲାନ୍ କରିକି ଗୋଟେ ବାହାଘର, ଇଭେନ୍ ସେମାନେ ଯାଇକି ନୋଟାରୀ ପାଖରେ ମ୍ୟାରେଜ୍, ରେଜିଷ୍ଟ୍ରି ମ୍ୟାରେଜ୍ ମଧ୍ୟ କରୁଥିଲେ। କେତେ ଜଣଙ୍କ ସହିତ ନୋଟାରୀ ମ୍ୟାରେଜ୍ ମଧ୍ୟ ସାର୍ଟିଫିକେଟ୍ ମଧ୍ୟ କରିଛି। ଯେମିତି ଅନେକ ଗୋଟେ ଫ୍ରଡ୍ ଚିଟିଂ କରୁଥିବା ଲୋକକୁ ଆଜି କୋଉଠି ନା କୋଉଠି ପୋଲିସ ତାକୁ ଧରିଛନ୍ତି। ଆଉ ପୋଲିସ ନିଜ ହେଫାଜତକୁ ଆଣିବା ପାଇଁ ସିଏ ପୁଣି ଯାଇଛନ୍ତି ତାକୁ, କାରଣ ସେ ଆଉଟ୍ ଅଫ୍ ଓଡ଼ିଶାରେ ମଧ୍ୟ ତାର କ୍ରାଇମ୍ ଅଛି, ତାର ଆଣ୍ଟିସିଡେଣ୍ଟ ଅଛି, ଆଉଟ୍ ଅଫ୍ ଇଣ୍ଡିଆ ମଧ୍ୟ ସେ ପଳାଇ। ତେଣୁକରି ସବୁ ଯାକୁ ଦୁବାଇ ପଳାଉଥିଲା। ତେଣୁ ଯେତେବେଳେ ସେ ଗୋଟେ ଧରା ପଡ଼ୁଥିଲା, ସେ ପୁଣି ଆଉଥରେ ଦୁବାଇ ପଳାଉଥିଲା। ତେଣୁକରି ଦେଖନ୍ତୁ ଆପଣ, କ୍ରାଇମ୍ର ଦୁବାଇ କନେକ୍ସନ୍, ଇଣ୍ଡିଆରେ, ଇଣ୍ଡିଆ ଭିତରେ, ଓଡ଼ିଶା ବାହାରେ ମଧ୍ୟ କନେକ୍ସନ୍, ସବୁକୁ ଯେତେବେଳେ ପୋଲିସ ତାର ଇନଭେଷ୍ଟିଗେସନ୍ କରିବ, କୋଉଠି ନା କୋଉଠି ସେ ଲୋକ ମାନେ କଡ଼ାରୁ କଡ଼ା ଦଣ୍ଡ ପାଇବ। ଆଉ ଧାରାଗତ ଯଦି କହିବି, ଆଇନଗତ ଦୃଷ୍ଟିରୁ କହିବି, 420 ପାଇଁ ଆମର ଆଇନରେ କୁହାହେଇଛି, ଫ୍ରଡ଼କୁ ଯଦି ଆମେ କୁହାହେବ, ସେଇଟା ନନ୍ ବେଲେବୁଲ୍ ଅଫେନ୍ସ ଆଣ୍ଡ ଏଇଟା ଇମ୍ପ୍ରିଜନମେଣ୍ଟ ଅଛି, it's a compoundable offence. But ଏଇଠି ଗୋଟେ ଜିନିଷ ଯଦି ପୁଲିସ ଆଉ ମାଜିଷ୍ଟ୍ରେଟ୍ ଯଦି ଦେଖିବେ, କମ୍ପାଉଣ୍ଡେବଲ୍ ଅଫେନ୍ସ ମାନେ ଯଦି ସେଇଟା ଚାହିଁବେ, କିନ୍ତୁ ଏଠି ଅନେକ ଜଣ ଭିକ୍ଟିମ୍ ଅଛନ୍ତି।
39 ଜଣ ଭିକ୍ଟିମ୍, 49 ଜଣ ଭିକ୍ଟିମ୍ ଯଦି ଚାହିଁବେ, ଆପଣ ଭାବନ୍ତୁ, 49 ଜଣ ମହିଳା ଯଦି ଗୋଟିଏ ଜାଗାରେ ଆସି ଏଲିଗେସନ୍ କରିବେ ଗୋଟିଏ ସତ୍ୟଜିତ ନାଁରେ, ଆପଣ ଭାବୁଛନ୍ତି କେସ୍ଟା କେତେ ବଡ଼ କେସ୍ ହେବ? ଯେଉଁ କହନ୍ତି କି ବୋଧେ ଫ୍ରଡ୍ କେସ୍ରେ ଏଇଟା ବୋଧେ ଆମର ସାଇଟେସନ୍ ହେଇକି ରହିବ କି ଓଡ଼ିଶାର ଇତିହାସ ହେଇକି ରହିବ। ତେଣୁକରି ଯେତେବେଳେ 49 ଝିଅକୁ ସେ ଫସେଇଥିଲା ସେ ସତ୍ୟଜିତ ଫ୍ରଡ୍ 420ର, ତାର ମୁଣ୍ଡ, ତା ବୁଦ୍ଧି, ତାର ଜ୍ଞାନକୁ ଆକ୍ଚୁଆଲି ଲୋକମାନଙ୍କର ଆଲୋଚନାର ବିଷୟ ହେଇଛି। ଆଜି ଆପଣ ମଧ୍ୟ ସେଟାକୁ ଆଣିଛନ୍ତି କି ଓଡ଼ିଶାର ଗୋଟେ ଯାଜପୁରର ବାସିନ୍ଦା ଯିଏ ଥିଲେ, ସେ କେତେ ବଡ଼ ଖେଳ ଖେଳିଥିଲେ। ମାନେ ଏଇଟା ଗୋଟେ ପ୍ରଶ୍ନ ଆସୁଛି କି ଯେଉଁ ଝିଅମାନେ ସବୁ ଟ୍ରାପ୍ ହେଉଥିଲେ, ଯେଉଁ ଝିଅମାନେ ତାଙ୍କୁ ଫସଉଥିଲେ, ଯେଉଁ ଝିଅମାନଙ୍କୁ ସେ ଫସଉଥିଲା, କ'ଣ କେମିତି କେଉଁ ଟାଇପ୍ର ସେ ଫ୍ରଡ୍ କରୁଥିଲା, ସେଇଟା ଯେତେବେଳେ ଲୋକ ଲୋଚନକୁ ଆସିବ, କାରଣ ଏଇଟା police partly investigation, because it's a premature case ବର୍ତ୍ତମାନ ଅଛି। ବର୍ତ୍ତମାନ ଆଜି ପୋଲିସ ପ୍ରେସ୍ କନଫରେନ୍ସ କରିଛି। ଯେତେବେଳେ ଜଣାପଡ଼ିବ ସେ କେମିତି ଝିଅମାନଙ୍କୁ ଫସଉଥିଲା, କେଉଁ ଟାଇପ୍ର ଫସଉଥିଲା, କେଉଁ ଟାଇପ୍ର ସେ ଝିଅମାନଙ୍କ ସହିତ ଇଣ୍ଟରୋଗେସନ୍ କରୁଥିଲା ଆଉ ନିଜକୁ ଭିକ୍ଟିମ୍ କହିକି ଟଙ୍କା ଆଦାୟ କରୁଥିଲା, କାହାଠୁ ମନି ଆଦାୟ କରିଛି, କାହାକୁ ଟଙ୍କା, କାହାକୁ ସୁନା, କାହାଠୁ ଗାଡ଼ି, ଯେଉଁ ଅନେକ ଗୁଡ଼ିଏ କାହାଣୀ କରିଛି, ତାର ଯେତେବେଳେ ଲିଙ୍କ ଖୋଲିବ, 49 ଝିଅ ସହିତ ସେ କେଉଁ କେଉଁ କାହାଣୀ କରିକି ଯେଉଁ ଫସେଇଥିଲା, ସେଟା ଆହୁରି ମୁଁ ଭାବୁଛି ବୋଧେ ଲୋକଙ୍କର ଉନ୍ମାଦ ବଢ଼େଇଦେବ, ଲୋକମାନଙ୍କ ଉପରେ ଇଣ୍ଟରେଷ୍ଟ ବଢ଼େଇଦେବ କି ସମାଜରେ ଗୋଟେ ଏମିତି ମଧ୍ୟ ଚୋର ରହୁଛି ଯିଏକି
କାହାଣୀ ଜାଣିବେ ସମସ୍ତେ।
ନିଶ୍ଚୟ, କାରଣ ଏଇଟା ପୁରା କହିଲି ଓଡ଼ିଶାର 420 କିଏ ବୋଲି ଯଦି ପ୍ରଶ୍ନ ଆସିବ, ସତ୍ୟଜିତ ବୋଲି ନାଁ ପଳେଇ ଆସିବ।
ମ୍ୟାଡ଼ାମ, ଗୋଟେ ଅଭିଯୁକ୍ତଙ୍କୁ ଧରିବା ପାଇଁ ଗୋଟେ ପୋଲିସ ଏସ୍ଆଇଙ୍କୁ ଶେଷରେ ଲେଲା ବନିବାକୁ ପଡ଼ିଲା ଆଉ ତାକୁ ଟ୍ରାପ୍ କରାଗଲା, ଡେଟିଂ ନାଁରେ ଡକାଗଲା, ଡେଟ୍ରେ ଯିବା, ବୁଲାବୁଲି କରିବା, ଦୁବାଇ ଛାଡ଼ିକି ପଳେଇଲା ଭୁବନେଶ୍ୱର।
ପୋଲିସର କାମ ହିଁ ସେଇଆ। ମୁଁ ତ ସେଥିପାଇଁ କହିଲି, ପୋଲିସର କାମ ଜାଣିଛନ୍ତି, ପୋଲିସ ହେଲା ସବୁଠୁ ଫ୍ରେଣ୍ଡ ଆମର। ଯଦି ସମାଜକୁ କିଏ ଆମକୁ ବେଶୀ ସୁରକ୍ଷିତ କରେ, police is a friend. ଏଠି ପୋଲିସ କେଉଁଠି ଡିପାର୍ଟମେଣ୍ଟ ଯେଉଁ ଅଛି, ସେ କେଉଁଠି କେଉଁଠି ତା ରୋଲଟା ଭଲ କି ନିଭେଇଲା। ପୋଲିସ ଅନେକ ଅଭିନୟ କରିକି ଚୋରକୁ ଧରିବ। ଯେତେବେଳେ କମ୍ପ୍ଲେନାଣ୍ଟ ଆସିଛି, ଏଠି କମ୍ପ୍ଲେନାଣ୍ଟ କିଏ ମୁଁ ଜାଣିନି ବର୍ତ୍ତମାନଟା, କିନ୍ତୁ ଯିଏ ବି କମ୍ପ୍ଲେନ୍ କରିଛି, ତା ଅନୁସାରେ ପୋଲିସର ଯେଉଁ ପଦକ୍ଷେପ, ପୋଲିସ ଯେଉଁ ଷ୍ଟେପ୍ ନେଇଛନ୍ତି, ତାକୁ କହନ୍ତି ରେଡ୍ ହ୍ୟାଣ୍ଡେଡ୍ କ୍ୟାଚ୍ କରିଛନ୍ତି। ମାନେ ତାକୁ ଯିଏ ଆକ୍ୟୁଜ୍ ଥିଲା, ତାକୁ ସେଇ ଟାଇପ୍ର ଯେଉଁ କହନ୍ତି କି ସାଧାରଣ ଗୋଟେ ପୋଲିସ ମହିଳା ଜଣେ, ଗୋଟେ ସାଧାରଣ ମହିଳା ହେଲେ, ସିଏ ମଧ୍ୟ ସେଇ ସତ୍ୟଜିତ ପାଖକୁ ଗଲେ। ସେ ଯେମିତି ସତ୍ୟଜିତ ଭାବିଲା କି ଇଏ ବୋଧେ ଆଉ ଗୋଟେ ମୋର ଜାଲରେ ପଡ଼ିଗଲା ଆଉ ଆକୁ ମୁଁ ଭଲ କିନା ଫସେଇବି, ଯେଉଁ ତାର ଇଣ୍ଟେନସନ୍ ଥିଲା ସତ୍ୟଜିତର କି ସିଏ ଜାଲରେ ପକେଇବ, କିନ୍ତୁ ପ୍ରଥମ ଥର କ'ଣ କଲେ, ପୁଲିସ ମହିଳା ଯିଏ ତାକୁ ଲୈଲାର जो କହନ୍ତି, "लैला मजनू का गेम खत्म हुआ, अभी तो खेल शुरू हुआ बेटा तेरा", वही डायलॉग मारेंगे कि ଲୈଲାର ବର୍ତ୍ତମାନ ପୁଲିସ ଡିପାର୍ଟମେଣ୍ଟରେ ସେ ବର୍ତ୍ତମାନ ଟ୍ରାନ୍ସଫର୍ମେସନ୍ ହେଇଗଲା। ତ ପୁଲିସ ଯେତେବେଳେ ସବୁ ତାଙ୍କ ପାଖରେ ଏଭିଡେନ୍ସ ଅଛି, ସିଏ କେମିତି ନିଜେ ଗୋଟେ ଯେଉଁ କହନ୍ତି ରେଡ୍ ହ୍ୟାଣ୍ଡେଡ୍ କ୍ୟାଚ୍ କରିଛନ୍ତି, ତ ଏଠି କେସ୍ଟା ବହୁତ ମଜବୁତ ହେବ। ଆଉ ଯିଏ ଲୈଲା ମଜନୁର ଖେଳ ଖେଳୁଥିଲା, ସେଠି କୋଉଠି ନା କୋଉଠି ପୁଲିସ ତାର ଲୈଲା ମଜନୁର ଖେଳଟାକୁ ଏଣ୍ଡ କରିଦେଲେ। ଆଉ ସବୁଠାରୁ ବଡ଼ କଥା ହେଲା, ଯେଉଁ 49 ଜଣ ଭିକ୍ଟିମ୍ ଅଛନ୍ତି, ସେମାନେ କେମିତି ଆସିକି ପୁଲିସକୁ କୋଅପରେଟ୍ କରିବେ, ପୁଲିସକୁ ସପୋର୍ଟ କରିବେ, ପୁଲିସ କେସ୍ଟାକୁ ଷ୍ଟ୍ରେଙ୍ଗଥେନ୍ କରିବେ। ଆଉ ଏଷ୍ଟାବ୍ଲିଶମେଣ୍ଟ ଅଫ୍ କେସ୍ ଯେଉଁ ଥାଏ, ଏଭିଡେନ୍ସକୁ ଏଷ୍ଟାବ୍ଲିଶ କରିବାର ଯେଉଁ ପୁଲିସ ପାଖରେ ଯେଉଁ କଲେକ୍ସନ୍ ଅଫ୍ ଏଭିଡେନ୍ସ ଥାଏ, ସେଟା କେମିତି ମଜବୁତ ହେବ ଯେତେବେଳେ 49 ଜଣ ମହିଳା ଆସିକି ନିଜର ଭିକ୍ଟିମ୍, ଯେଉଁମାନେ କିଏ କେଉଁ ଉପାୟରେ କୋଉଠି ନା କୋଉଠି ତାଙ୍କଠୁ ଏକ୍ସଟୋର୍ସନ୍ କରିଥିବ, ତାଙ୍କଠୁ ମନି ହାଡ଼ପ କରିଥିବ, ତାଙ୍କଠୁ ଫ୍ରଡ୍ କରିଛି, ଚିଟିଂ କରିଛି। ତ ଯେତେବେଳେ କେସ୍ ଅଫ୍ ଫ୍ୟାକ୍ଟ ମୁଁ ଦେଖୁଛି, ଏଭିଡେନ୍ସକୁ ଯେତେବେଳେ 49 ଜଣ ମହିଳା ଆସିକି ସୋ ଇଚ୍ଛାରେ ଯେତେବେଳେ ଦେବେ କି ହଁ, ଏଇ ଆମକୁ ଏକ୍ୟୁଜ୍, କାରଣ ସେ ଜଣକଠୁ ନାହିଁ, ଅନେକ ମହିଳାଙ୍କ ସହିତ ବିବାହ ମଧ୍ୟ କରିଛି, ଯେଉଁଟାକି ଗୋଟେ ଅଫେନ୍ସ ବୋଲି ପଳେଇ ଆସିବ। ତ ଦଣ୍ଡବିଧାନ ଅନୁସାରେ ଆଇନ ଧାରାରେ ସେ ବର୍ତ୍ତମାନ ଫସିଲା ଆଉ ଲୈଲା ମଜନୁର ଖେଳ ସରିଲା। କୋଉଠି ନା ପୁଲିସ ମହିଳା ଯିଏ ତାଙ୍କୁ ଇଏ କରିଥିଲେ, ସେ ପୁଲିସ ମ୍ୟାଡ଼ାମକୁ ମଧ୍ୟ ମୁଁ ରେସ୍ପେକ୍ଟଲି ଧନ୍ୟବାଦ ଦେବି କି ଏମିତି ଅନେକ କେସ୍କୁ ଏମିତି ଧରନ୍ତୁ। ଅନେକ ଚୋର ସମାଜରେ ବୁଲୁଛନ୍ତି, ଅନେକ ଲୋକ ବୁଲୁଛନ୍ତି, ଫ୍ରଡ୍ କରୁଛନ୍ତି, ଚିଟିଂ କରୁଛନ୍ତି ଆଉ ମହିଳାମାନଙ୍କ ସହିତ ଯେଉଁମାନେ ଖେଳୁଛନ୍ତି, ମହିଳାମାନଙ୍କୁ ନେଇକି ରୋଜଗାରର ପେସା କରୁଛନ୍ତି। କୋଉଠି ନା କୋଉଠି ଏଇଟା ଗୋଟେ ବଡ଼ ଏକ୍ଜାମ୍ପଲ୍ ହେବ ଯଦି ପୁଲିସ ଏମିତି ଅନେକ କେସ୍କୁ ଇନଭେଷ୍ଟିଗେସନ୍ କରିବ, ଫ୍ରଡ୍ ଚିଟିଂ କରିକି ଯେଉଁ ମ୍ୟାରେଜ୍ ମ୍ୟାଟ୍ରିମୋନିଆଲ ସାଇଡ଼୍ରେ, ମୁଁ ଭାବୁଛି ମୋ ପାଖକୁ ଅନେକ କେସ୍ ଆସିଛି, ମ୍ୟାଟ୍ରିମୋନିଆଲ ସାଇଡ଼୍ରେ ସେମାନେ ବାହା ହେଇକି ଧୋକା ପାଇଛନ୍ତି, ତାଙ୍କୁ ବାହା ହେଇ ଘର ହେଇଥିବ ମାସେ, ତାଙ୍କ ସ୍ୱାମୀ ଛାଡ଼ି ଦେଇ ପଳେଇଛି। ଏମିତି ଅନେକ ଘଟଣା ମୋ ପାଖକୁ ମଧ୍ୟ ଆସିଥିଲା। ସେଇ ଘଟଣାର କୋଉଠି ନା କୋଉଠି ପୁଲିସ ଯଦି ମ୍ୟାଟ୍ରିମୋନିଆଲ ସାଇଡ଼୍କୁ ଯଦି ପ୍ରପରଲି ଇନଭେଷ୍ଟିଗେସନ୍ କରିବେ କି ଗୋଟିଏ ଲୋକର ଆଇଡି ପ୍ରୁଫ୍ କେତେ ଠିକ୍ ରହୁଛି, କେତେ ସେ ସତ୍ୟତା ଦେଇକି, ଯେଉଁ କହନ୍ତି କି KYC ଦେଇକି ସେ ଯେଉଁ ମ୍ୟାଟ୍ରିମୋନିଆଲ ସାଇଡ଼୍ରେ ଯେଉଁ ପିଲାମାନେ ସବୁ ଆପ୍ରୋଚ୍ କରୁଛନ୍ତି ମ୍ୟାରେଜ୍ ପାଇଁ, ସେଇଟାକୁ ମଧ୍ୟ ଭେରିଫାଏ କରିବା ଦରକାର ଅଛି ମୋ ମତରେ। ମଜନୁର ଖେଳ ଖତମ। ମଜନୁ ପୋଲିସ ତ ବର୍ତ୍ତମାନ ତାଙ୍କୁ ଆଣିବା ପାଇଁ ଦୁବାଇ ଯାଇଛନ୍ତି ଆଉ ପୋଲିସର ଯେହେତୁ କି ଇନଭେଷ୍ଟିଗେସନ୍ ଏଠି ଆରମ୍ଭ ହେଇଗଲାଣି, ଏଇଟା କଣ୍ଟିନ୍ୟୁ ଚାଲିବ। ଗୋଟିଏ କଥା କହିଲି, ଯେହେତୁ କି ଏଠି ପୋଲିସ ନିଜେ ଲୈଲା ହେଇକି ଯାଇଥିଲେ ମଜନୁକୁ ଧରିବା ପାଇଁ। ତେଣୁକରି ମଜନୁ ବର୍ତ୍ତମାନ ଲୈଲା କଷ୍ଟଡିରେ ହିଁ ରହିବେ, ଆଉ ଯିବେନି, ଆଉ ତାଙ୍କର ନାଇଁ, ଆଉ ଖସିବାର ଚାନ୍ସ ନାହିଁ। କିନ୍ତୁ ଅନେକ ମଜନୁ ବୁଲୁଛନ୍ତି, ଏଇଟା ବି ଆମକୁ ଦେଖିବାକୁ ପଡ଼ିବ। ଗୋଟିଏ ମଜନୁକୁ ଧରିଦେଲେ ଆମେ କହିବା ନାହିଁ କାମ ସରିଗଲା। ଅନେକ ମେଟ୍ରିମୋନିଆଲ ସାଇଟ୍ରେ ଅନେକ ଲୈଲା, ଅନେକ ମଜନୁ ବି ଅଛନ୍ତି। ଏହା ଭିତରେ ଗୋଟେ କହିବି, ଅନେକ ଲୈଲା ବି ବୁଲୁଛନ୍ତି, ଲେଲାକୁ ବି ଧରିବା ଦରକାର ଅଛି। ମଜନୁ ଧରା ପଡ଼ିଗଲା, ଅନେକ ଲେଲା ମାନେ ଅଛନ୍ତି, ସେ ବି ଫସଉଛନ୍ତି। ମେଟ୍ରିମୋନିଆଲ ସାଇଟ୍ ଗୋଟେ କୋଉଠି ନା କୋଉଠି ଗୋଟେ ତାଙ୍କର ବ୍ରିଚ୍ ହେଇଛି, ମାନେ ତାଙ୍କର ଗୋଟେ ବ୍ରାଞ୍ଚ ହେଇଛି, ସେଠି ସେମାନେ ଫସଉଛନ୍ତି, ତାଙ୍କର ଗୋଟେ ପ୍ଲାଟଫର୍ମ ହେଇଛି। ତେଣୁକରି ମ୍ୟାଟ୍ରିମୋନିଆଲ ସାଇଟ୍ଟାକୁ ଭେରିଫାଏ କରିବା ଦରକାର ଯେ ଗୋଟେ ସାଧାରଣ ଲୋକ ଯେତେବେଳେ ବିବାହ ପ୍ରସ୍ତାବ ପକାଉଛି, ଆପଣ ହୁଅନ୍ତୁ, ଅନେକ ଲୋକ ହୁଅନ୍ତୁ, ସେମାନେ ଜାଣିପାରୁନାହାନ୍ତି ଆକ୍ଚୁଆଲି ଏ ଲୋକଟାର KYC କ'ଣ ଅଛି, ଏ ଲୋକର ବାୟୋଡାଟା କ'ଣ ଅଛି, ଏ ଲୋକ ସତରେ ଗୋଟିଏ ମ୍ୟାରେଜ କରିଛି ନା ଡିଭୋର୍ସ ହେଇଛି। ଯେଉଁ ତାର ଯେଉଁ ସତ୍ୟ ସତ୍ୟଟା ଜାଣିବା ପାଇଁ କୋଉଠି ନା କୋଉଠି ମ୍ୟାଟ୍ରିମୋନିଆଲ ସାଇଟ୍କୁ ଟିକେ ଆଉ ଟିକେ ପ୍ରପରଲି ତାଙ୍କର ଭେରିଫାଏ କରିବା ଦରକାର ଅଛି। ଗୋଟେ ପର୍ସନ ଯେଉଁମାନେ ଆପ୍ଲିକେବଲ୍ କରୁଛନ୍ତି ମ୍ୟାରେଜ ପାଇଁ, ଏଇଟା ନିହାତି ଏଇ ଘଟଣାରୁ ଶିଖିବା କଥା। ଏଇ ସତ୍ୟଜିତ ଯାଜପୁର ଯେଉଁ 420 ଘଟଣାରୁ ଶିଖିବା କଥା କି ଅନେକ ଝିଅମାନେ କେମିତି ଗୋଟେ ଜାଲରେ ପଡ଼ୁଛନ୍ତି, ସେମାନେ ଜାଣିପାରୁନାହାନ୍ତି, ଅନଲାଇନ୍ ପ୍ଲାଟଫର୍ମରେ ଗୋଟେ ଆବେଦନ କରୁଛନ୍ତି, ତାପରେ ତାଙ୍କର ଯେଉଁ କାହାଣୀଟା ବଢ଼ୁଛି, ତା ଦ୍ୱାରା କେତେ ମହିଳା ଏଥିରେ ଦେଖନ୍ତୁ ଫସୁଛନ୍ତି। ତେଣୁକରି ଏଟାକୁ ମୁଁ ପ୍ରଥମେ କହିବି, ଏଇ ଯେଉଁ ପ୍ଲାଟଫର୍ମଟାକୁ ଭେରିଫାଏ କରିବା ଦରକାର ଅଛି, ମ୍ୟାଟ୍ରିମୋନିଆଲ ସାଇଟ୍ଟାକୁ। ଏଇ ମ୍ୟାଟ୍ରିମୋନିଆଲ ସାଇଟ୍ କୋଉଠି ନା କୋଉଠି ଏଇ କ୍ରାଇମ୍ଟାକୁ କରିବା ପାଇଁ ଆଗକୁ ସେମାନଙ୍କୁ ଇନଷ୍ଟିଗେଟ୍ କରୁଛି, ପ୍ରୋତ୍ସାହନ ଦେଉଛି, ମାନେ ମୋଟିଭେଟେଡ୍ କରୁଛି। ନହେଲେ ଜଣେ ସାହସ କରିପାରିବ ନାହିଁ, ଜଣେ ଇଜିଲି ମ୍ୟାଟ୍ରିମୋନିଆଲ ସାଇଟ୍ରେ ପକେଇ ଦେଉଛି, ସେ କ'ଣ ତାର ଇଏ ସେଟା ଜଣାପଡ଼ୁନି। ତ ଭେରି ଗୁଡ୍ ଥିଙ୍ଗସ୍ ଆମ ଓଡ଼ିଶାରେ ବର୍ତ୍ତମାନ ହେଉଛି। ପୋଲିସ ଡିପାର୍ଟମେଣ୍ଟ ଅନେକ କାମ କରୁ, ଆଉ ଆପଣମାନଙ୍କର ଶୁଭେଚ୍ଛା ଏମିତି ରହୁ, ଏମିତି 420 ଲେଲା, ଏମିତି ଲେଲା ମାନେ ଆସନ୍ତୁ ମଜନୁମାନଙ୍କୁ ଧରିବା ପାଇଁ, ଆଉ ଧରିକି ତାଙ୍କୁ କଷ୍ଟଡିରେ ରଖନ୍ତୁ। ଯାହାର ଯୋଉଠି ଜାଗା ତାକୁ ସେଇ ଜାଗାରେ ରଖିବା ନିହାତି ଦରକାର। ଅନେକ ମଜନୁ ବୁଲୁଛନ୍ତି ସମାଜରେ, ଅନେକ ଲେଲା ମଧ୍ୟ ଏମିତି ଏଥରକ ଧରିବା ପାଇଁ ପ୍ରସ୍ତୁତ ହେଲେଣି। ଓଡ଼ିଶାର ଯାହା ସିନାରିଓ ମୁଁ ଦେଖୁଛି, ଓଡ଼ିଶାର ମାଟି ଯାହା କହୁଛି, ତ ଆମକୁ ଏଇ କେସ୍ରୁ ଶିଖିବାକୁ ପଡ଼ିବ କି ବାହାଘରର ଯେଉଁ ଫ୍ରଡ୍ ହେଇଛି, ଯେତିକି ମହିଳାମାନେ ଆସୁଛନ୍ତି ସେମାନେ କେମିତି ଆସି ପୋଲିସକୁ କୋଅପରେଟ୍ କରିବେ। That is very important in this case.